ତିନି ଦଫା ଦାବି କରି ନିଖିଳ ଉତ୍କଳପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାକଟିଦେଉଳ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏହି ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ମୁଖ୍ୟତଃ ଦାବିଗୁଡ଼ିକ ହେଲା ପୁରୁଣା ପେନ୍ସନ୍ ଲାଗୁ, ଠିକା ନିଯୁକ୍ତି ଉଚ୍ଛେଦ ଏବଂ କେନ୍ଦ୍ରୀୟ ହାରରେ ଦରମା ଲାଗୁ କରାଯିବା। ଏହି ତିନି ଦଫା ଦାବି ନେଇ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଧାରଣା ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧାରଣା ଚାଲୁ ରହିବ ବୋଲି ନାକଟିଦେଉଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଶ୍ୱିନୀ କର ପ୍ରକାଶ କରିଛନ୍ତି। ନାକଟିଦେଉଳରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, MS news.
ଆପଣଙ୍କ ପରିଚୟଟା?
ଅଶ୍ୱିନୀ କୁମାର କର, ବ୍ଲକ ସଭାପତି।
ଆଜି ଯେଉଁ ଧାରଣା ଦେଇଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି ଦେଇଛନ୍ତି?
ଆମର ଏଇ ଧାରଣା ଶିକ୍ଷକ ସମାଜର ତିନୋଟି ଦାବିକୁ ନେଇ ଆମେ କରିଛୁ। ମୁଖ୍ୟ ଦାବି ହେଲା ପୁରୁଣା ପେନ୍ସନ୍ ବାବଦରେ, ଆଉ ଠିକା ପ୍ରଥା ଉଚ୍ଛେଦ, ଆଉ ଗୋଟେ ରହିଲା ଆମର ଯେଉଁ କେନ୍ଦ୍ରୀୟ ହାର ଦରମା। ଏଇ ତିନୋଟି ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ଆମେ ଧାରଣାରେ ବସିଛୁ। ଆମେ ଆଶା କରୁଛୁ ଯେ ସରକାର ନିଶ୍ଚିତ ହିସାବରେ ଆମ କଥା ଗୁଡ଼ିକ ଶୁଣିବେ। ଯଦି ନ ଶୁଣନ୍ତି, ତେବେ ଶିକ୍ଷକ ସମାଜ ଏଠୁ ଓହରିବେ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ଚାଲୁ ରହିବ।